ଇଏ ଇଚ୍ଛାଧାରୀ ନାଗୁଣୀଟା କିଏ ଆଉ ଏ ସହରୀ ବାବୁଙ୍କ ପରିବାର ପଛରେ କାହିଁକି ପଡ଼ିଛି?
ବା ନାଗମାତା ବା, ତମ ଖେଳକୁ ବି ମାନିବାକୁ ପଡ଼ିବ।
ନାଗେଶ, ତମେ ଜଲ୍ଦି ଚାଲ ଏଠୁ। ତମେ ଜଲ୍ଦି ଗାଡ଼ି ବୁଲେଇ ଚାଲ, ଜଲ୍ଦି ଚାଲ।
ନା, ମୁଁ ସେ ଇଚ୍ଛାଧାରୀ ନାଗୁଣୀକୁ ଛାଡ଼ିବିନି। ଆଜି ୟାର ଦିନକୁ ମୋର ଦିନ। ମୁଁ ଆଜି ୟାକୁ ଶେଷ କରିଦେବି।
ନା, ସବୁ ଗଡ଼ବଡ଼ ହେଇଯିବ। ନାଗେଶ ଏମିତି କଲେ ଆମ ସବୁ ଖେଳ ତ ଓଲଟା ପଡ଼ିଯିବ।
ମାଇଁ, କହ। ମାଇଁ, ତମେ ଏଥର ଦେଖିବ, ରୁଦ୍ରି ଭାଉଜ ହିଁ ଏଥର ମୂର୍ତ୍ତି ଆଣିକି ଘରକୁ ଆସିବେ।
ତୋ ତୁଣ୍ଡ ସୁତୁଣ୍ଡ ହୋରେ ମା। କଣ ହେଲା ଅଳକା, ଏମିତି ହସୁଛ କଣ ପାଇଁ?
ହସିବିନି ଅପା, ହସିବା କଥା କହିଲେ ତ ସମସ୍ତେ ହସିବେ। ସତରେ ଅପା, ତମେ ଭାରି ଶାନ୍ତ ଆଉ ସରଳ, ଛନ୍ଦ କପଟ ବୋଲି କିଛି ବି ବୁଝିପାରନା। ଏମିତିରେ ତ ସେ ରୁଦ୍ରର ନିରୀହ ଚେହେରା ଦେଖି ତମେ ପୁରାପୁରି ଫସି ସାରିଛ। ସେଥିରେ ପୁଣି କହୁଛ କଣ ନା ରୁଦ୍ରି ମୂର୍ତ୍ତି ନେଇ ଏ ଘରକୁ ଆସିବ। ଆଉ ତମେ କଣ ଭାବୁଛ, ମଞ୍ଜରୀ ହାରିଯିବ?
ଏଠି ହାରିବା କି ଜିତିବା କଥା ପଡ଼ିନି ଅଳକା, କଥା ହଉଛି ସତ୍ୟର। ଆଉ ତମେ ନିଜେ ଦେଖିବ, ଏଥର ସତ୍ୟ ହିଁ ଜିତିବ।
ଅପା, ସତଟା କଣ ଏଯାଏଁ ତମେ ବୁଝିପାରିନ। ଏମିତି ତ ଆମ ସମସ୍ତଙ୍କୁ ଧୋକା ଦେଇ ତମେ ସେ ଚାକରାଣୀକୁ ବୋହୂ କରି ଏ ଘରକୁ ନେଇ ଆସିଲ। ହେଲେ କଣ ହେଲା, ନାଗେଶ ଶେଷରେ ତା ଇଚ୍ଛା ମୁତାବକ ଝିଅକୁ ବାହାଇ ଏ ଘରକୁ ନେଇ ଆସିଲା। ତାହେଲେ କୁହ, ସତ କିଏ, କିଏ ଜିତିଲା? ତମେ ଦେଖିବ, ଏଥର ମଞ୍ଜରୀ ହିଁ ଜିତିବ ଆଉ ମଞ୍ଜରୀ ମୂର୍ତ୍ତି ନେଇ ଏ ଘରକୁ ଆସିବ।
ଠିକ ଅଛି।
ତମ କଥା ହିଁ ରହିଲା। ଦେଖିବା କିଏ ମୂର୍ତ୍ତି ନେଇକି ଆସୁଛି। ଗୋଲାପ।
ଆଜ୍ଞା ମା।
ମାରେ, ପ୍ରସାଦ ପାଇଁ ସବୁ ଜିନିଷ ରେଡି କରିଦେ। ଯା, ଜଲ୍ଦି ଯା। କୁହ।
ଆଜ୍ଞା ମାଇ।
ଦେ ମା, ଫୁଲ ସବୁ ଦେଲୁ।
ହଁ।
ଏଇଟା କୋଉଠି ଲଗେଇଲେ ଭଲ ଲାଗିବ କହିଲୁ?
ନାଗେଶ, ନାଗମାତା ଇଏ କ'ଣ କରୁଛନ୍ତି? ସିଏ ବୋଧେ କ୍ରୋଧରେ ନିଜର ବୁଦ୍ଧି ହରେଇ ଦେଇଛନ୍ତି। ମତେ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ। ରହିଯାଅ ମା।
ଆରେ ଗୋଲାପ, ତୋ କାମ ସରିଲା ନା ନାଇଁ?
ଆଜ୍ଞା ମା, ସରିଲାଣି, ଆଉ ଟିକେ ଅଛି।
ହଉ, ହାତ ଟିକେ ଜଲ୍ଦି କର, ବହୁତ ଗୁଡ଼େ କାମ ରହିଲାଣି ନା।
ସରିଲାଣି ମା।
ଗୋଲାପ, କ'ଣ କରୁଛୁ ତୁ? ମୁଁ ପଚାରୁଛି କ'ଣ କରୁଛୁ ତୁ? ମତେ ଗ୍ରୀନ୍ ଟି ଦେବା କଥା ତୋର ମନେ ନାହିଁ ନା ଜାଣି ଶୁଣି ତୁ ଭୁଲିଗଲୁ?
ମା, ପ୍ରସାଦଟା ତିଆରି କରିସାରେ, ତାପରେ ଆପଣଙ୍କ ପାଇଁ ଗ୍ରୀନ୍ ଟି ନେଇ ଆସିବି।
ଥାଉ ଗୋଲାପ, ତୁ ଆଗେ ଅଳକାର କାମ ସାରିଦେ, ସେ କଥା ମୁଁ ଦେଖିଦେବି, ଯା।
ଅପା, ତମେ ନା ଭାରି ଭଲ, ହେଲେ ଆବଶ୍ୟକତା ଠାରୁ ଟିକେ ବେଶୀ।
ଆରେ ବାଦାମଟା କୋଉଠି ରହିଲା?
ଏବେ ମୁଁ ଦେଖିବି ଏଇ ପ୍ରସାଦ କେମିତି ସ୍ୱାତିକ ହେଇ ରହିବ।
ପଡୁନି। ଏ ଶିବ ଶମ୍ଭୁ, ମତେ ରକ୍ଷା କର ପ୍ରଭୁ, ମୋ ସହରୀ ବାବୁଙ୍କୁ ରକ୍ଷା କର। ତୋ ସ୍ୱାମୀକୁ ତୋତେ ବଞ୍ଚେଇବାକୁ ହେଲେ ତୋତେ ତ ଅସଲି ରୂପ ଧରିବାକୁ ହବ ରୁଦ୍ରି। ହଁ, ତୋତେ ତ ଅସଲି ରୂପ ଧରିବାକୁ ହବ। ହେଲେ ମୁଁ ମୋ ଅସଲ ରୂପ ଧରିବି କେମିତି? ମୁଁ ତ ସେଇଟା ବି ଜାଣିନି।
ଯେତେବେଳେ ଏମିତି ହବ, ଶିବଙ୍କ ନାମ ମନରେ ଜପ କରିବୁ।
ହଁ, ମତେ ନନ୍ଦୁ କହିଥିଲା ବିପଦ ବେଳେ ଓମ୍ ନମଃ ଶିବାୟ ଧ୍ୟାନ କରିବାକୁ। ମୁଁ ଧ୍ୟାନ କରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
हिरण्यभावाय हिरण्यभरणाय हिरण्यरूपाय हिरण्यपादाय अम्बिकापादाय उमापादाय पशुपताय नमो नमः। ईशण सर्वविद्यानां ईश्वर सर्वभूतानां ब्रह्माधिपते ब्रह्मणाधिपते ब्रह्म शिवो रे अस्तु सदा शिवो।
ଓମ୍ ନମଃ ଶିବାୟ।
तत्पुरुषाय विद्महे वक्षुब्धया धीमहि तन्नः शिव प्रचोदयात्।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ, ହଠାତ୍ ପାଗ ବଦଳିଗଲା କେମିତି? ମା, ମା, ରହିଯାଅ, ମୋ କଥା ଶୁଣ। ତମେ ନାଗେଶର କୌଣସି କ୍ଷତି କରିବନି।
ଅପା, ମୁଁ ଶୁଣିଛି ନୀଳକେଶ ମୁନି ମଣିଷ ଦେଖୁ ଦେଖୁ ତା ମନ କଥା କୁଆଡ଼େ କହିଦିଅନ୍ତି।
ଠିକ କହିଲ ଅଳକା, ସେ ଠିକ ଜାଣିଯାଆନ୍ତି କାହା ମନରେ ମଇଳା ଅଛି ଆଉ କାହା ମନରେ ଭଲ ପାଇବା। ସେଇଥିପାଇଁ ତ ମୁଁ ସେଇ ଦି ଜଣଙ୍କୁ ତାଙ୍କ ପାଖକୁ ପଠେଇଛି, ଆଉ ତମେ ଦେଖିବ ଶ୍ରୀ ଗଜାନନ ନିଶ୍ଚୟ ଉଚିତ ବିଚାର କରିବେ।
କଣ କଲ ତମେ? ସରି ଅପା, ସରି। ମାନେ ମୁଁ କେଜାଣି କେମିତି ମୋ ମୁଣ୍ଡରୁ ବାହାରିଗଲା। ସରି ଅପା। ଅପା, ତମେ ଶୀଘ୍ର ଯାଇ ଶାଢ଼ୀଟା ଚେଞ୍ଜ କରିଦିଅ, ଯାଅ। ନାଇଁ ମାନେ ଅପା, ମତେ ତ ରୋଷେଇ ବିଷୟରେ କିଛି ଜଣା ନାହିଁ କି ମୁଁ ଚେଷ୍ଟା କଲେ ବି ତମକୁ ରୋଷେଇରେ କିଛି ସାହାଯ୍ୟ କରିପାରିବିନି। ତମେ ଜମା ବ୍ୟସ୍ତ ହୁଅନି ଅପା, ମୁଁ କୁହୁକୁ ଡାକି ଦଉଛି, ସିଏ ତମକୁ ସାହାଯ୍ୟ କରିଦବ। କୁହୁ, କୁହୁ, କୁହୁ।
ଆଜ୍ଞା ଅଳକା ମାଇଁ।
କୁହୁ, ତୁ ଟିକେ କ୍ଷୀରିଟା ଦେଖିଦବୁ? ଅପା ଟିକେ ଶାଢ଼ୀଟା ଚେଞ୍ଜ କରିବେ, ମାନେ ଜୁସ୍ଟା ଟିକେ ଶାଢ଼ୀ ଉପରେ ପଡ଼ିଗଲା।
ପାରିବୁ ତ ମା?
ହଁ ମାଇ, ତମେ ଜମା ଟେନସନ୍ ନିଅନି। ତମେ ଯାଅ ଚେଞ୍ଜ କରିବ, ମୁଁ କ୍ଷୀରି ବନେଇଦେବି।
କୁହୁ ଶୁଣ, କାଜୁ କିସମିସ ପକେଇ ଦବୁ, ମୁଁ ଭୁଲି ଯାଇଛି।
ହଁ।
ଜଲ୍ଦି ଦେଖେ, ଲାଗିଯିବ ତଳ।
ଆରେ ମାଇଁ କହିଥିଲେ କାଜୁ କିସମିସ କୋଉଠି ଅଛି? ଆଜ୍ଞା ମାଇଁ।
ଟିକେ ଶୀଘ୍ର କର, କ୍ଷୀରି ଲାଗିଯିବ ବା।
ହଁ ଅଳକା ମାଇଁ, ତମେ ଯାଅ, ମୁଁ କ୍ଷୀରି ନେଇକି
ଠିକ ଅଛି, ତୁ କ୍ଷୀରି ଦେଖୁଥା, ମୁଁ ଦେଖିଦିଏ ସେପଟେ ପୂଜା ଜିନିଷ ସବୁ ରେଡି ହେଲା ନାହିଁ। ଠିକ ଅଛି?
ହଁ। କୁଆଡ଼େ ଗଲା ଯେ? ସହଜେ ତ ମତେ ଦେଖା ହିଁ ଯାଏନି, ଏଇଠି ଆଉ ରହିଲା କି?
ୟାକୁ ହିଁ କୁହନ୍ତି ଗୋଟିଏ ଗୋଳିରେ ଦିଟା ଶିକାର। ଏବେ ପ୍ରସାଦ କ୍ଷୀରି ନଷ୍ଟ ହବ ଆଉ ଦୋଷୀ ହବ କୁହୁ କୁହୁ।
ଇଏ ଇଚ୍ଛାଧାରୀ ନାଗୁଣୀ ପୁଣି କିଏ? ଇଏ କୁଆଡୁ ଆସିଲା? ନାଗେଶ, ବାହାରି ଆସ! ନାଗେଶ, ଜଲ୍ଦି ଗାଁରୁ ବାହାର, ବାହାର ତମେ ଜଲ୍ଦି! ନାଗେଶ, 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 ତମେ ଠିକ ଅଛ? ତମେ ଠିକ ଅଛ ନା? ତମର କିଛି ହେଇନି ତ? ହଁ, କିଛି ହେଇନି ତ ତମର?
ବଟ୍ ରୁଦ୍ରି କାହାନ୍ତି? ରୁଦ୍ରି କୁଆଡ଼େ ଗଲେ?
ମୁଁ ଜାଣିନି। ମୁଁ ତ ସେ ଇଚ୍ଛାଧାରୀ ନାଗୁଣୀର ସାମ୍ନା କରିବା ପାଇଁ ଗାଡ଼ିରୁ ବାହାରି ଆସିଥିଲି, କିନ୍ତୁ ସେ ଇଚ୍ଛାଧାରୀ ନାଗୁଣୀ ଓଲଟା ମୋ ଉପରେ ହିଁ ଆକ୍ରମଣ କରିଦେଲା।
ରୁଦ୍ରି, ଗାଡ଼ିରେ ରହି ଯାଉନାହାନ୍ତି ତ?
ନାଗେଶ, କୁଆଡ଼େ ଯାଉଛ ତମେ? ତମେ ଦେଖୁଛ ଗାଡ଼ିରେ ଅଲରେଡି ନିଆଁ ଲାଗିଗଲାଣି, କେତେବେଳେ ବ୍ଲାଷ୍ଟ ହେଇଛି। ତମେ କୁଆଡ଼େ ଯିବନି।
ମଞ୍ଜରୀ।
ନାଇଁ।
ରୁଦ୍ରି।
ନାଇଁ ନାଇଁ ନାଗେଶ।
ରୁଦ୍ରି।
ନାଇଁ।
ଛାଡ଼, ଛାଡ଼ ମତେ।
ନାଇଁ, ପ୍ଲିଜ ନାଗେଶ।
ମୁଁ ତାକୁ ଏଇ ଅବସ୍ଥାରେ ଛାଡ଼ି ପାରିବିନି। ମୋ ବିବେକ ତା କରିବାକୁ ଦବନି। ଛାଡ଼ ମତେ।
ନାଇଁ ନାଗେଶ, ନାଇଁ।
ଛାଡ଼। ମୁଁ ମୋ ଜୀବନକୁ ଖାତିର କରେନି ମଞ୍ଜରୀ। ରୁଦ୍ରି, ଛାଡ଼।
ନାଇଁ, ମୁଁ ଛାଡ଼ିବିନି। ନାଇଁ।
ଛାଡ଼।
ନାଇଁ।
ମଞ୍ଜରୀ, ରୁଦ୍ରି।
ନାଗେଶ, ରୁହ।
ଭଲ ହେଲା, ସେ ରୁଦ୍ରି ଗାଡ଼ି ଭିତରେ ପୋଡ଼ି ହେଇ ମରିଯାଉ। ବାह ନାଗମାତା ବାହ, ଚାଲ ଚଲେଇଛ ତମେ। ସେ ରୁଦ୍ରିକୁ ତମେ ପୁରା ଉପରେ ପହଞ୍ଚେଇଦେଲ।
ରୁଦ୍ରି, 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 ରୁଦ୍ରି।